ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଜାଣିଥିବେ କିଛି ନା କିଛି ଦୁନିଆରେ ଆଶ୍ଚର୍ଯ୍ୟଜନକ କଥା ହେଉଛି। ତେବେ ଏମିତି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଜଣାଉଛୁ, ଯେଉଁଟାକି ଆପଣ IPN Odia ମାଧ୍ୟମରେ ଦେଖୁଛନ୍ତି। ତାହା ହେଉଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 14 ତାରିଖରେ ଅଧା ମୁଣ୍ଡ ଥିବା ଏକ ଅଦ୍ଭୁତ ଶିଶୁ ଜନ୍ମ ନେଇଛି। ଆଜ୍ଞା ହଁ, ଆମେ ଆପଣଙ୍କୁ ଜଣାଉଛୁ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଯେଉଁଠି ଅଛି, ସେଠି ଗୋଟିଏ ଅଧା ମୁଣ୍ଡ ଥିବା ଗୋଟିଏ ଶିଶୁ ଜନ୍ମ ନେଇଛି, ଯେଉଁ ଶିଶୁଟିର ସମଗ୍ର ଶରୀର ଠିକ୍ ଥିଲାବେଳେ ମୁଣ୍ଡଟି ହିଁ ନାହିଁ। ତେବେ କେବଳ ପାଟି ତଳକୁ ମୁଣ୍ଡର ଅଙ୍ଗ ଥିବା ଦେଖାଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଏହି ଖବରଟି ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଆସିଛି, ଯାହାକି ମେଡ଼ିକାଲ କର୍ତ୍ତୃପକ୍ଷ ଯିଏ ଅଛନ୍ତି ଶିଶୁଟିକୁ ବୁର୍ଲାକୁ ସ୍ଥାନାନ୍ତର କରିଛନ୍ତି। ଶିଶୁଟି ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଶିଶୁଟି ସୁସ୍ଥ ଥିବାବେଳେ ଏପରି ଏକ ବିରଳ ଶିଶୁ ଜନ୍ମ ନେବା ଜିଲ୍ଲାବାସୀଙ୍କୁ ଚକିତ କରିଛି ଏବଂ ଏକ ଜିଲ୍ଲାରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ ପାଇଁ। ମଙ୍ଗଳ ବଜାର ନିକଟରେ ରହୁଥିବା ଅପ୍ସରା ବେଗମଙ୍କ ଶିଶୁପୁତ୍ର ଜନ୍ମ ନେଇଥିବା ବେଳେ ଗରିବ ପରିବାରରୁ ବିଲଙ୍ଗ କରୁଥିବା ଏହି ଚିକିତ୍ସାରେ ବାଧକ ସାଜିଛି। ତେବେ ଏହି ପରିପ୍ରେକ୍ଷୀରେ ଶିଶୁଟିର ଚିକିତ୍ସା କରିବା ପାଇଁ ଶିଶୁପୁତ୍ରଙ୍କ ମାଆଙ୍କ ପାଖରେ ଆର୍ଥିକ ଅଭାବ ଦେଖାଦେଇଛି। ତେବେ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ଶିଶୁପୁତ୍ରଙ୍କ ମା କି ସରକାରୀ ସାହାଯ୍ୟ ଯଦି କିଛି ମିଳେ ତ ସେ ଉପକୃତ ହୋଇପାରିବେ। ତେବେ ଅନ୍ୟପକ୍ଷରେ ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁଟି ସୁସ୍ଥ ଥିବା କହିଛନ୍ତି ଡାକ୍ତର ଏବଂ ତାଙ୍କର ଉଚ୍ଚସ୍ତରୀୟ ଚିକିତ୍ସା ମଧ୍ୟ ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ଡାକ୍ତର।
14 तारीख को हॉस्पिटल गई थी। 14 तारीख को हॉस्पिटल में हुआ है, सरकारी हॉस्पिटल में 3-4 बजे करीब हुआ है ये बच्चा। जब ये हो रहा था तो नर्स लोगों डर गए देख करके। नर्स लोग मेरे को छोड़ दिए तड़पता हुआ। मैं तड़प से चिल्ला रही नर्स लोगों को, आओ कि डिलीवरी करिए। वो लोग सुन नहीं रहे, बार बार मेरे को डांट के सुला दे रहे हैं कि नहीं, डॉक्टर आएगा तो ऑपरेशन करेगा। फिर डॉक्टर आए तो देखे, बोले ऑपरेशन नहीं लगेगा, वो पेट को चापे और तुरंत निकल गया। फिर उसके बाद हम लोग को आधा एक घंटा रखे हॉस्पिटल में, फिर हम लोग को बुर्ला भेज दिए। बुर्ला हॉस्पिटल में वहाँ पे डॉक्टर लोग बोले बच्चा ज़्यादा टाइम तक नहीं जिएगा, 1-2 घंटा में ख़त्म हो जाएगा। तो मैं बोली सर हम लोग पास पैसा कोई नहीं, कुछ इंतजाम कर दीजिए, हम लोग वापस झारसुगुड़ा चले जाएंगे। तो वो लोग बोले हम लोग सिर्फ भुवनेश्वर या कटक के लिए भेज सकते हैं, झारसुगुड़ा के लिए नहीं भेज सकते हैं। तो मेरे भाई का एक दोस्त था, उससे हम लोग पैसा लिया और ऑटो पकड़ के सुबह आया है। और वहाँ पे बुर्ला में रहने सहने का कुछ सुविधा नहीं है। मैं सरकार से गुजारिश करूँगी मेरे बच्चा के लिए जो हो ठीक इलाज करवा दे, उसके लिए वो ठीक हो जाए।